ଯାଏ ଓମେନ୍ସ ଡେ ସେଲିବ୍ରେସନ ସରୁନି, ତ ଆପଣ ଭାବିପାରୁଥିବେ କି ଓଡ଼ିଶାରେ ନାରୀ ସମ୍ମାନ କେତେ ଉଚ୍ଚରେ ଆଉ ନାରୀମାନଙ୍କୁ ସେଲିବ୍ରେଟ୍ ଆମେ ଓଡ଼ିଆ ଲୋକ କେତେ ଭାବରେ କରୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି କି ଆମେ ସବୁ ଓଡ଼ିଆ। ଜୟ ଜଗନ୍ନାଥ। ଆଜି ସତ୍ୟନଗର ଲେଡିଜ୍ କ୍ଲବ ଅନୁରାଧା ମ୍ୟାଡ଼ାମଙ୍କ ଲିଡରସିପ୍ ଅଣ୍ଡରରେ ଆଜି ବହୁତ ବଢ଼ିଆ ଅଭିରୁଚି ସମ୍ମାନ, ଆଜି ପ୍ରତିଭା ସମ୍ମାନ ସେମାନେ ଆୟୋଜନ କରିଛନ୍ତି। ଆମର ଯେତିକି ନାରୀ ପ୍ରତିଭା ଅଛି, ତାଙ୍କୁ ଆଜି ସେମାନେ ଆୱାର୍ଡ ଦେଇଛନ୍ତି, ରେକଗ୍ନାଇଜ୍ କରିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ତାଙ୍କ ସହିତ ଗେଷ୍ଟ ଭାବରେ ମୁଁ ଯୋଗ ଦେଇଛି। ଆଉ ଗୋଟେ କଥା କହିବି କି ନାରୀ ଯଦି ଚାହେଁ କିଛି ବି କରିପାରିବ। ତ ସମସ୍ତଙ୍କୁ ସେ ମେସେଜ ଯାଉଛି ଏବେ ସୋସାଇଟିରେ। ଆଜି ମାର୍ଚ୍ଚ 27th ହେଇଗଲାଣି, ଏବେ ଯାଏ ଓମେନ୍ସ ଡେ ସେଲିବ୍ରେସନ ସରୁନି। ତ ଆପଣ ଭାବିପାରୁଥିବେ କି ଓଡ଼ିଶାରେ ନାରୀ ସମ୍ମାନ କେତେ ଉଚ୍ଚରେ ଆଉ ନାରୀମାନଙ୍କୁ ସେଲିବ୍ରେଟ୍ ଆମେ ଓଡ଼ିଆ ଲୋକ କେତେ ଭାବରେ କରୁ। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି କି ଆମେ ସବୁ ଓଡ଼ିଆ। ଆଣ୍ଡ ଆଶା କରୁଛି ଏମାନଙ୍କୁ ଦେଖିକିରି ଯେଉଁମାନେ ଆଜି ଆୱାର୍ଡ଼ ପାଇଛନ୍ତି, ଆହୁରି ବହୁତ ନାରୀମାନେ ପ୍ରେରିତ ହେବେ, ସେମାନେ ଆଗକୁ ବଢ଼ିବେ। ଆଉ ଖାଲି ନିଜେ ନୁହଁ, ତାଙ୍କର ଯେଉଁ ଛୁଆମାନେ ଅଛନ୍ତି, ଝିଅ ହଉ ପୁଅ ହଉ, ତାଙ୍କୁ ସ୍ୱପ୍ନ ଦେଖିବାରେ କେବେ ବଞ୍ଚିତ କରିବେନି। ନିଜ ପ୍ୟାସନ୍, ନିଜ ଡ୍ରିମ୍, ତାକୁ ସେମାନେ ଆଗକୁ ବଢ଼ିବା ଦରକାର। ସେମିତି ରହିଲେ ହିଁ ସୋସାଇଟି ଖୁସି ରହିବ, ସୋସାଇଟି ଆଗକୁ ବଢ଼ିପାରିବ। ମୁଁ ଜଣେ ମହିଳା ଉଦ୍ୟୋଗୀ। ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। ମୋତେ କେହି ଚିହ୍ନି ନଥିଲେ। ଏମିତି ନାହିଁ କି ମୋତେ ଗୋଟେ ପ୍ଲାଟଫର୍ମ ମିଳିଥିଲା। ମୁଁ ନିଜେ ଗୋଡ଼ରେ ନିଜେ ଠିଆ ହେଇଥିଲି। ମୋ ହଜବେଣ୍ଡ ମୋତେ ସପୋର୍ଟ କରିଥିଲେ, ମୋ ଭାଇ ସପୋର୍ଟ କରିଥିଲେ, ଇଭେନ୍ଚୁଆଲି ମୋ ବାପା ମା ମଧ୍ୟ ମୋତେ ସପୋର୍ଟ କରିଥିଲେ। ଆଉ ଫ୍ୟାମିଲି ସପୋର୍ଟ ନଥିଲେ କେବେ ବି ଆଗକୁ ବଢ଼ି ହେବନି। ଆଉ ମୁଁ କିନ୍ତୁ ବହୁତ କଷ୍ଟ କରିଛି, ବହୁତ କାମ କରିଛି, ଦିନ ରାତି ଖଟିଛି, ମୋ ଦୁଇ ଛୁଆଙ୍କୁ ମଧ୍ୟ ବଢ଼େଇଛି। ଆଉ ଘର ସମ୍ଭାଳିକିରି, ଏପଟେ କାମ ସମ୍ଭାଳିକିରି, 300+ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କ ସୁଖ ଦୁଃଖ ବୁଝିବା, ଏଇଟା ମାନେ ମୋ ପାଇଁ କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ, କର୍ମ ହିଁ ସବୁକିଛି। ତ ଗୋଟେ ଅଣ୍ଟରପ୍ରେନର ହେଲା 24/7 ଜବ୍। ସେଟା କେବେ ବି ଆମେ ମାନେ ଆଖିରୁ କେବେ ଯାଏନି। ଆଖିରେ ସ୍ୱପ୍ନ ଦେଖିଲେ ବି ମୁଁ ଇଣ୍ଡାଲ୍ଜ ବିଷୟରେ ଦେଖେ। ସୋ ଆଶା କରୁଛି ଓଡ଼ିଶାର ଗୋଟେ ବ୍ରାଣ୍ଡ ତିଆରି କରିଛି, ଗୋଟେ ଓଡ଼ିଆ ନାରୀଟେ ତିଆରି କରିଛି, ଆଉ ସେ ବ୍ରାଣ୍ଡକୁ ଆଶା କରୁଛି ଖାଲି ଷ୍ଟେଟ୍ ନୁହଁ, ଇଣ୍ଡିଆ ନୁହଁ, ଏଣ୍ଟାୟାର ୱାର୍ଲଡରେ ଦିନେ ପ୍ରସିଦ୍ଧ କରିବାକୁ ଚେଷ୍ଟା କରୁଛି।